ନମସ୍କାର, ଜୟ ମା ଖଣ୍ଡେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଆଜି ହେଉଛି ସକାଳର ଭିଡ଼ିଓ ଷ୍ଟାର୍ଟ କରିଦେଲେଣି। ଏବେ 2 ଦିନ ହେଲା ନା ମୁଁ ସନ୍ଧ୍ୟାବେଳର ଭିଡ଼ିଓ ଛାଡ଼ୁଥିଲି, ସନ୍ଧ୍ୟାବେଳର ଟିକେ ୟାର ଟିକେ। ତ ଆଜି ମୁଁ ସକାଳୁ ସକାଳୁ, ମାନେ ଟାଇମ୍ ହେଲାଣି 7ଟା। ତ ଫ୍ରୁଟ୍ସ ଥିଲା, ତ ପିଲାମାନେ ସେମିତି ଖାଉନାହାନ୍ତି ଜମା ଫ୍ରୁଟ୍ସ ଯାକ। ତ ମୁଁ ତାକୁ କଦଳୀ, ଆମ୍ବ ସବୁ ପକାଇ ଦେଇଛି। ତ ଫ୍ରୁଟ୍ସ ନେଇଯାଇଛି, ଆମ୍ବ ନେଇଛି, କଦଳୀ 2ଟା ନେଇଛି, ଅଙ୍ଗୁର ନେଇଛି, ନଡ଼ିଆ ଟିକେ କୋରିଛି। ସବୁ ନେଇକିରି ଜୁସ୍ ବନେଇଦେବି। ଜୁସ୍ ବନେଇଦେଲେ ସରିଯିବ। ଅଳ୍ପ ଟିକେ ଚିନି ଦେବି, ଚିନି ଦେଇକି ତାକୁ ବନେଇଦେବି। ତ ଯିବା, ଏଇଟା ଜୁସ୍ କରି ରଖିଦେବା ଟିକେ, ତାପରେ ସେମାନେ ପିଇଦେବେ। ଆଜିର ରୋଷେଇରେ କରିବି ସପୁରୀ ଖଟା। ତ ଅମାବାସ୍ୟାକୁ ଜାଣିଥିବେ, ସପୁରୀ ଥିଲା ଖଟା ବୋଲି କିଏ ବି ଖାଇନାହାନ୍ତି, ଯେମିତି ଅଣା ହେଇଥିଲା ସେମିତି ଅଛି ବାସ୍। ତ ତାକୁ ଚଞ୍ଚା ଚଞ୍ଚି କରିଦେଇଛି, ତାକୁ କରିଦେବା ସପୁରୀ ଖଟା। ସପୁରୀ ଆଉ ଟମାଟୋ ନେଇ ଖଟା କରିଦେବି। ଆଉ ଅଛି ଛତୁ, ଛତୁ କରିବା ଖୁର୍ମା। ତ ଆଜିର ଏ ଦୁଇଟା ହେବ ରେସିପି, ଆଉ ଇଏ ହେବ ଜୁସ୍ ସକାଳର। ତ ଯିବା, ଖୁସି ମାଆରେ ଶୋଇଛି, ଉଠିନି। ବାବୁ ହୋମୱାର୍କ କରୁଛି। ବାବୁ 4:30ରେ ଉଠିଲା ଆଜି, ସକାଳୁ ସକାଳୁ ଉଠିକି ହୋମୱାର୍କ କରୁଛି ତାର। ଖୁସି ଆମର ଆହୁରି ଶୋଇଛି। ଉଠେ, କେତେଟା ବେଳୁ ଉଠିବୁ? 8:30 ହେଲାଣି, ଉଠେ ଉଠେ। କ'ଣ 9ଟା 11ଟା ବେଳୁ ଉଠିବୁ ନା କ'ଣ? ଯା ଯା, ଉଠେ। ତ ତାର ସବଜେକ୍ଟ ଯେତିକି ଅଛି ନା, ସେ ବାହାର କରି ଆଗରେ ଗଦେଇ ଦେଉଛି। ଗଦେଇ ଦେଇକି ସବୁ ଜିନିଷ ଟିକେ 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 ସବୁ ଯାକ ସବଜେକ୍ଟ ଅଧଘଣ୍ଟାଟେ ଅଧଘଣ୍ଟାଟେ କରିବ। ଉଠିଲି 4:30, ଏବେ ଉଠିକି 4ଟାରେ ପୂଜା କରିଦେଉଛି। 4ଟାରୁ 6ଟା ଭିତରେ ମୋର ପୂଜା ସରିଯାଉଛି। ଚା ବି ଆଙ୍କୁ ଦେଇସାରିଲେଣି, ଆଙ୍କେ ପଳେଇଲେଣି, ଟିକେ କାମ କ'ଣ ଅଛି ବୋଲି ଯାଇଛନ୍ତି। ତ ଜୁସ୍ କରି ଆମେ 3 ଜଣ ପିଇଦେବୁ, ତାଙ୍କ ପାଇଁ ରୁଟି କରିବୁ, ତାପରେ ଯାଇକିରି ରେସିପି କରିବୁ। ରେସିପି ମାନେ କ'ଣ, ଛତୁ ତ ଖୁର୍ମା ଜାଣିଥିବେ, ଆଉ ସିଏ ହେବ ସପୁରୀ। ସପୁରୀ କରିନଥାନ୍ତି, ଖାଇ ଦେଇଥିଲେ, ସପୁରୀ ଖଟା କରିନଥାନ୍ତି, ତ ଏମାନେ ଖାଉନାହାନ୍ତି। ସେଥିପାଇଁ ତାକୁ ରଖିବା ଅପେକ୍ଷା 3-4 ଦିନ ହେଇଗଲାଣି ଅମାବାସ୍ୟାର, ତାକୁ ଖଟା କରିଦେଲେ ହିଁ ସରିବ। ଏତିକି ଆଜି କରିଦେବା। ତ କରିବା ଜୁସ୍ କରିଦେଇଛି। ଖୁସି ମା ତ ଆହୁରି ଉଠିନି, ବାବୁ ମୁଁ ପିଇଦେବୁ। ସବୁ ଜିନିଷ ପଡ଼ିଛି ନା, ତାପରେ ଅଙ୍ଗୁରଟା ବି ନା ଖଟା ଅଛି, ଏତେ ଖଟା ଅଛି ଯେ ଜମା ପାଟିରେ ଦେଇକି ଢୁକି ପାରିବିନି, ଦାନ୍ତ ମରିଯାଉଛି। ତ ଆଉ ଗୋଟେ କଥା କହିବି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଖରାପ ଲାଗୁଥିବ ତାହେଲେ କ୍ଷମା କରିନେବେ। ତ ଯିବା, ଜୁସ୍ ପିଇଦେବା, ଆଉ ଟିକେ ପରେ ରୋଷେଇ କରିବା, ଏବେ ଟାଇମ୍ ହେଇନି। ତ କ'ଣ ଆଉ କହିବି? ହେଇଯାଇଛି, ପିଇଲେ ଜଣା ପଡ଼ିବ କେମିତି ଲାଗୁଛି କ'ଣ। ତାହିଁରେ ଗୋଲମରିଚ ଗୁଣ୍ଡ ଟିକେ ପକେଇଥିଲେ ଭଲ ହେଇଥାନ୍ତା, ଗୋଲମରିଚ ନାହିଁ। ତାପରେ ରାଗ ରାଗ ଟିକେ ଲାଗିବ ବୋଲେ ଖୁସିମା ପିଇ ପାରିବନି, କାହିଁକି ତ ପିଇବେନି, ଆମେ ମା ପିଲା ତିନିଟା ପିଇବୁ। ଆଉ ଗୋଟେ କଥା କହିବି କ'ଣ ନା, ମୁଁ ନେଇକି ବ୍ଲଗ୍ ଯେତେବେଳେ ଆରମ୍ଭ କଲି ତ କ'ଣ କହିବି କ'ଣ ନାହିଁ କିଛି ବୁଝିପାରୁନଥିଲି। ମୁଁ ଏତେଟା ବି କଥା ହେଉନଥିଲି, ପୁରା ସାଇଲେଣ୍ଟ ରହୁଥିଲି, ଆଗରୁ ବି କହିଛି। ତ କେଉଁ କେଉଁ କିଛିଟା ବି ଯଦି କହିଦିଏ, ତ ମୁଁ ଭାବିନଥିଲି ମୁଁ ଏତେ କଥା କହିପାରିବି। ଯେଉଁଠି କାହା ସାଙ୍ଗରେ ଦୁଇ ପଦ ଭଲସେ କଥା ହେଇପାରୁନି, କଥା ହେଲା ବେଳକୁ ମୋତେ ଭୟ ଲାଗେ, କାଳେ କ'ଣଟା କହିଦେବି କି, କେଉଁ କେଉଁ କାହାକୁ କ'ଣ ଖରାପ ଲାଗିବ କି, ଏମିତି ଭାବି ଭାବି ନା ଡରି ଡରି କଥା ହୁଏନି। ତ ବ୍ଲଗ୍ କଲାଠୁ, ଆପଣମାନଙ୍କ ସହିତ କଥା ହେଲାଠୁ ମୋତେ ବହୁତ ଭଲ ଲାଗୁଛି। ବ୍ଲଗ୍ ଯେଉଁଦିନ ନ କରିବି ନା, ମୋତେ ନା ସେଦିନ ଭଲ ଲାଗେନି। ମୁଁ ଛୋଟିଆ ବ୍ଲଗ୍ଟେ ହେଲେ ବି ସନ୍ଧ୍ୟା ଟାଇମ୍ରେ ହଉ, ଖରାବେଳ ଟାଇମ୍ରେ ହଉ, ଯେତେବେଳେ ଟାଇମ୍ ପାଏ 5 ମିନିଟ୍ କରି, ଅସୁବିଧା ଥିଲେ କରେନି, ବେଶୀ ଅସୁବିଧା ଯଦି ଥିବ, ଟେନସନ୍ରେ ଥିବି ଯଦି, ଭିଡ଼ିଓ କରିବାକୁ ଭଲ ଲାଗେନି। ମାତ୍ର ଡେଲି ପକାଏ, ଛୋଟ ଭିଡ଼ିଓଟେ ହଉ ବି ପକାଏ, ମୋତେ ଭଲ ଲାଗେ ପକାଇବା ପାଇଁ। ତ ଯାହା ବି ଦେଖୁଛନ୍ତି, ମୋର ତ ଭ୍ୟୁ ଏତେଟା ଆସୁନି, ଯେତିକି ବି ଦେଖୁଛନ୍ତି ମୋତେ ଖୁସି ଲାଗେ। 10 ଜଣ ହଉ, 5 ଜଣ ହଉ, ଦେଖିଲେ ବି ମୋତେ ବହୁତ ଖୁସି ଲାଗେ। ଯାହା ହଉ ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ବୋଲି, ଦେଖିବା ପାଇଁ ବୋଲି ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ମୋର ମୁଁ ନେଇକି Thank you ଜଣାଉଛି। ତ ମୋତେ ବେଶୀ ଖୁସି ଲାଗେ, ସତ କଥା କହୁଛି। ତ କିଛିଟା ଯଦି କହେ, ଯିଏ କିଛିଟା ଦେଖେଇ ଦିଏ ନା, ମୁଁ ଆଗ ଭାବେ କେମିତି ବ୍ଲଗ୍ କରୁଛନ୍ତି, କେମିତି କରିପାରୁଛନ୍ତି। ତ ମୁଁ ଏବେ ନିଜେ କରିକିନା ମୋତେ ନିଜକୁ ବହୁତ ଭଲ ଲାଗୁଛି। କେତେ ଟେନସନ୍ ହେଲେ ବି ସେଇଟା ଛାଡ଼ି ଦେଉଛି। ମୁଁ ଭାବୁଛି ଛୋଟିଆ ମୋଟିଆ ହଉ, 5 ମିନିଟ୍ର ହଉ କି 10 ମିନିଟ୍ର ହଉ, ଆପଣମାନଙ୍କୁ ଭିଡ଼ିଓଟେ ପକାଏ। ତ ଢେର ସାରି ବା ଭଲ ପାଇବା ଦିଅନ୍ତୁ, ମୋ ପରିବାରକୁ ସପୋର୍ଟ କରନ୍ତୁ। ତ ଯିବା, ଜୁସ୍ ତିଆରି ହେଇଯାଇଛି। ବାବୁ ଦବା, ବାବୁ ପିଇକିରି କହିବ କେମିତି ଲାଗୁଛି। ବାବୁ, ପିଇକିରି କହିଲୁ କ'ଣ ଲାଗୁଛି ଜୁସ୍? ଭଲ ଅଛି, ମିଠା ଅଛି ତ, ଭଲ ଅଛି। ଯିବା, ପିଇଦେବା, ରୋଷେଇ ପାଇଁ ଲାଗିବ ନା ଆଉ କ'ଣ ପକେଇବେ? ସେ କେତିକି ବୁକ୍ ଗଦେଇଛି ଦେଖୁଛନ୍ତି ନା? ଏଇଟା ଗୋଟେ ଥାକଟା ସବୁ ଜାଣୁଛି ହୋମୱାର୍କର। ତ ଏତିକି ବସି ସାରି ସରିନି, ତାର ସରୁନି ହୋମୱାର୍କ।
ଏଇଟା ଆର ବର୍ଷ ନାଟକ।
ଆଉ ସବୁ ଯାଉଟା ଆଉ ହଁ, ଏଇଟା ଆର ବର୍ଷର ଗୋଟେ ନୋଟ୍ ଅଛି, ଆଉ ସବୁ ଯାକ ଏଇ ବର୍ଷର।
ନା। ଏଇଟା ଗୋଟେ ଆର ବର୍ଷ।
ତ ସବୁ ଗଦେଇ ଦେଇଛି, ସବୁ ଆଣି ଗଦେଇ ଦେବ, ଆଉ ସବୁ ଯାକ ନେଇକି ରଖିଦେବ। ସେ 10 ଥର ଯାଇକି ଆଣିବ ବିଚାର ସବୁ। ତ ମୁଁ କାଟାକାଟି କରିଦେଇଛି। ଇଏ ଛତୁ, ଇଏ ସପୁରୀ, ଇଏ ହେଉଛି ଟମାଟୋ, ସେ ଇଏ ତାଙ୍କେ କୋରୁଛନ୍ତି ନଡ଼ିଆ। ତ ଯଦି ଖୁର୍ମା କରିବେ ନା, କାଜୁ ଫାଜୁ ଯାହା ଦେଉଛନ୍ତି ଦିଅ, ଟିକେ ଅଳ୍ପ ଟିକେ ନଡ଼ିଆ ଦେଲେ ଭଲ ଲାଗିବ। ଇଏ ସିଝେଇ ଦେଇଛି ଆଳୁ, ତ ଭାତ ବସେଇଛି। ଜୋର ମେସିନ୍ ପତ୍ର ଟିକେ ଆଣିବ ବାବୁ। ହଁ, ବାବୁ ପଠଉନ, ମୁଁ କହିଲେ ଶୁଣୁ। ପଢ଼ି ସାରିଲାଣି? ନାଇଁ, ପଢ଼ା ସରିଲାଣି। ଦେଖନ୍ତୁ, ଆଙ୍କେ ଆଣିଛନ୍ତି ଗୁଡ଼, କେତେ ସୁନ୍ଦର ହେଇଛି। ତ ଆକୁ ନେଇ କରିବା ସପୁରୀ ଖଟା। ସପୁରୀ ଖଟାରେ ଗୁଡ଼ ଟିକେ ଦେଲେ ମୋଟା ମୋଟା ହେଇ ଭଲ ଲାଗିବ। ତ ସପୁରୀ ଖଟା ଦେଇ କରିବା ଆଜିର ପାଗ ହେଇଯାଇଛି। ଭାତ ହେଇଗଲାଣି। ଇଏ ଛତୁ ମୁଁ କାଟିଛି, ଏଇଟା ବସେଇଛି। ଇଏ ବାଟି ସାରିଲି, ଇଏ ବି ଖଟା ବସେଇ ସାରିଲିଣି। କ'ଣ ହେଲା, କ'ଣ ହେଲା?
ନାଇଁ, ତୋର କେତେ ସାହସ, ଯାନି ଯାତ୍ରା କରି ବହି ପକେଇ ଦେଇକିରି ମୋବାଇଲ ଦେଖୁଛୁ? ଆଁ?
ମୁଁ 5ଟା।
5ଟା ଝୁଟ କହିଲୁ। ମୁଁ ପୁରା ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟ ଅଛି। 6ଟା ତୁ ଉଠିଲୁ 6ଟାରେ, ଗାଧେଇକିରି ବଇଲୁ।
ଗଲ। 6ଟା ନାଇଁ, 5ଟା ଗଲେଣି।
ମୁଁ ଗଲି। ମୁଁ ଗଲି, ତମର ଡ୍ୟୁଟିଟା କଲି, ଶୋଭାକୁ ଫୁଲ ଧରିକି ଆଇଲି।
ତ 5ଟା ଗଲ, ମୁଁ 5ଟା ବହି ପଳେଇବି। ମମି ପଚାରୁନ, ମମି ପଚାରୁନ।
ହେଲେ ତମର କେତେ ସାହସ ଏଇ ଜିନିଷଟା। ତୋ ଡାଡି ଅଛି, ତୋ ବାପା ଅଛି, ତୁ ଯେହେତୁ ବହି ଏମିତି ପକଉବୁ। ଏଇଟା ଟିକେ ଦେଖନ୍ତୁ ଆଜ୍ଞା, ଏସବୁ ବହି ପକେଇକିରି ମୋବାଇଲ ଦେଖୁଛି ବୋଇଲେ କଣ କରିବ ଆକୁ କୁହ? ଏଁ?
ଏଇଟା ଛାଡ।
ଏତେ ଏତେ ପାଠ ପଢିବାର ଏ ପାଠ ରଖିଛି କଣ? ଏକାନି ଆଇବ, ଏକାନି ଭୁସ୍ କିନି ପଳେଇବ ଉଡ଼ିକିରି।
ନା।
ଏ, ମନା ନାହିଁ ଯେ 5-10 ମିନିଟ୍ ତମେ ରିଲାକ୍ସ ପାଇଁ ବସିବ, କରିବ ତମେ ଏମିତି।
ସେ ବୋଉ ପତ୍ର ପକେଇ ଦେଇ ପେଟେଇ ମୋବାଇଲ ଦେଖୁଥିଲା। 5ଟାରୁ ସେ ପଢ଼ିଲାଣି ସତ। ତ ତାଙ୍କେ ମାର୍କେଟ ଯାଇଥିଲେ, ଏବେ ଆସିଲେ। ଆସିଲା ବେଳକୁ ବହି ରଖିଦେଇଛି, ସେଥିପାଇଁ ତାକୁ ପାଟି ଗଲେ। ପାଟି ଗଲେ ନାହିଁ, ସେ ବୁକ୍ ପତ୍ର ସିନ୍ଦିଆ ପକେଇଦେବ, ଆଉ ଥରେ ରାତିରେ ପଢ଼ିବ, ସେ ସେମିତିଆ ଥିବ ସେଇ ଖଟ ଉପରେ। ତ ସେଥିପାଇଁ ପାଟି ଗଲେ। ବହିପତ୍ର ଇଆଡ଼େ ସିଆଡ଼େ ପକେଇବା କଥା ନେଇ ଯିବା। ହେଇଗଲାଣି ତ, ହେଇଗଲାଣି। ମଣ ସପୁରୀ ପକେଇବି, ସେ ଫୁଟଣ କରିସାରିଛି। ତ ମୋର ହେଇଯାଇଛି ଖଟା, ଦେଖେଇବି କେମିତି ହେଇଛି। ସପୁରୀ ଖଟା ନାଇକି ମୁଁ ଫାର୍ଷ୍ଟ ଟାଇମ୍ ଏହା କରୁଛି, ସତ କଥା। ମୁଁ କେବେ କରିନଥିଲି, ତ କେମିତି ଲାଗିବ ମୁଁ ଜାଣିନି, ଦେଖାଯାଉ। ତ ଇଏ ପୁଣି ଏମିତିଆ ରହିବ। ମୁଁ ଭାବିଥିଲି ବୋଇତାଳୁ ଭଳିଆ ମିଳିଯିବ ବୋଲି, କହିଲେ ନାଇଁ, ଇଏ ଏମିତିଆ ରହିବ ଗୋଟା ଗୋଟା ହେଇକିରି। ତ ଦେଖନ୍ତୁ, ଇଏ ହେଇଯାଇଛି ସପୁରୀ ଖଟା, ଇଏ ହେଇଯାଇଛି ଛତୁ କୁର୍ମା। ଛତୁ କୁର୍ମାକୁ ରୁଟି ତାଙ୍କେ ବାପା ଝିଅ ଖାଇବେ। ଆଉ ରୁଟି ଖାଇବୁ ନା ଭାତ ଖାଇବୁ ରେ? ଆଉ ବାବୁ ମୁଁ ଖାଇବୁ ଭାତ।
ମମି, କରିଦଉ।
କ'ଣ? ହଁ, ଅଣ୍ଡା ରାତି କରିଦେବି ଖାଇବୁ। ଏବେ ଆଉ କରିପାରିବିନି ବାବୁ, ଖଟା ଇଏ ସିଏ ସବୁ ହେଲା ବେଳକୁ ବିଜାର ଲାଗିଲାଣି ସକାଳୁ। ହେଲା, ଦେ ରୁଟି କର, ନିଅ। ତ ସେ ରୁଟି କରିବ। ରୁଟି କରିବାରେ ଆସୁଛି, କର 12ଟା ରୁଟି। ଭାବିଲି ତୁ ଖାଇବୁ ବୋଲି ତୋର ଚାରିଟା, କୁସୁମର ଚାରିଟା, ବାବାଙ୍କର ଚାରିଟା କରିଦେଇଛି।